ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ଯେଉଁଟାକି ଆପଣମାନେ ଆପଣମାନଙ୍କର ଭାଇ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧିଥିବେ। ତେଣୁ ଆଜି ମୁଁ କରିଛି ପ୍ରଥମ ଥର ପାଇଁ କ'ଣ କରିବି ବୋଲି ଭାବି କଲି ମହୀଶୂରପାକ କରିବି। ତେଣୁ କେମିତି କ'ଣ କଲି ଆପଣମାନେ ଦେଖିବେ। ତେଣୁ ଯଦି ଦେଖିବା ପୂର୍ବରୁ କହିଦେଉଛି, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଭଲ ନ ଲାଗିଲେ ବି ଲାଇକ୍ କରିବେନି, ଡିସଲାଇକ୍ କରିଦେବେ। ତେଣୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିବା କ'ଣ କରିଛି। ଏକ ତ ମୁଁ ଆପଣଙ୍କୁ କହୁଛି, ଏଇଟା ମୁଁ ପ୍ରଥମ ଥର ପାଇଁ କରୁଛି। ଆପଣମାନେ ଭିଡ଼ିଓ ଦେଖିଲା ପରେ କମେଣ୍ଟରେ କହିବେ ଯେ ମୋର ଆଉଟ୍ ଅଫ୍ 10 କେତେ ମାର୍କ ମିଳିବ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ, ମୋର ଫାର୍ଷ୍ଟ ଆଟେମ୍ପ୍ଟ ଏଇଟା। ମୁଁ ଆଗରୁ କେବେ ବି କରିନଥିଲି, କାରଣ ୟୁଟ୍ୟୁବ୍ର ମାନେ ମୁଁ ଏବେ ଏବେ ୟୁଟ୍ୟୁବ୍ରେ ଏ ମାନେ ଏଥିରେ ଏଣ୍ଟ୍ରି କରିଛି, କରୁଛି, ଧୀରେ ଧୀରେ କରୁଛି, ଶିଖୁଛି ବି। ସେମିତି ବି ନୁହେଁ ଯେ I am the expert. ତେଣୁ ମୁଁ କ'ଣ କେମିତି କରୁଛି ଦେଖନ୍ତୁ। ଗୋଟିଏ ଗିନା ନେଇଛି ବେସନ। ବେସନକୁ ତାକୁ ଚଲଣାରେ ଚଲେଇ ଦେଇକି ରଖିଲି। ତାପରେ ଦେଇଛି ଚିନି। ମୁଁ ଦେଖିଲି ହାଲୁଆଇ ମାନେ କେମିତି କ'ଣ କରୁଛନ୍ତି, ସେମାନେ କରୁଛନ୍ତି ଡବଲ୍ ଚିନି ନେଉଛନ୍ତି। ତେଣୁ ଏତେ ଚିନି ମୁଁ କଲିନି। ତେଣୁ ଭାବିଲି ଗୋଟିଏ ଗିନା ଆଉ ଗୋଟିଏ ଗିନାର 1/4 ନେଇଛି ଚିନି। ତାପରେ ସେତିକି ଚିନିକୁ ମୁଁ କ'ଣ କଲି ନା, ଟିକେ ଯେତିକି ଚିନି ନେଇଥିଲି ତା'ର ଅଧା ପାଣି ଦେଇକି ତାକୁ ମୁଁ ଶିରା କରିଦେଲି। ଯେମିତି ଗୋଟେ ଶିରା ବସେଇ ଦେଇଥିଲି, ମୁଁ କଢ଼େଇରେ ବସେଇଦେଲି। ତାକୁ ଆଞ୍ଚଟା ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିଥିଲି, ଯେମିତି ଚିନିଟା ମେଲ୍ଟ କରିଯିବ। ନହେଲେ ଚିନିଟା ଯଦି ହାଇ ଫ୍ଲେମ୍ରେ ଦେବା ତ ସେଇଟା ନର୍ମାଲି ଶିରାଟା ଜଲ୍ଦି ସେଇଟା କ'ଣ ହୁଏ ନା ତା'ର କ୍ରିଷ୍ଟାଲାଇଜ୍ ହେଇଯାଏ। ତାପରେ ଘିଅ ଦେଖନ୍ତୁ, ଏଠି ମୋର ତିନି ତିନିଟା ବୋତଲରେ ଘିଅ ଅଛି, ସବୁଥିରେ ଅଳ୍ପ ଅଳ୍ପ ଘିଅ। ଏଇଟା ହେଉଛି ମୋର ଘର ତିଆରି ଘିଅ। ତେଣୁ ଯାହା ଯାହା ସବୁ ଅଳ୍ପ ଅଳ୍ପ ଅଛି ସବୁତକ, କାହିଁକିନା ଏଇଟା ଘିଅରେ କଲେ ମୁଁ ଠାକୁରଙ୍କ ପାଖରେ ଭୋଗ ଦେବି। ଆଉ ମୁଁ ଦେଖିଲି ତ କିଏ କିଏ ଘିଅ କରୁଛନ୍ତି, କିଏ କିଏ ବନସ୍ପତି ଘିଅରେ କରୁଛନ୍ତି, କିଏ କିଏ ଘିଅ ଆଉ ରିଫାଇନ୍ ତେଲ ବି ମିଶେଇକିରି କରୁଛନ୍ତି। ତେଣୁ ମୁଁ କହିଲି ନା, ମୁଁ ଘିଅରେ ହିଁ କରିବି, ଠାକୁରଙ୍କ ପାଖରେ ଭୋଗ ଦେବି, ମୋ ଠାକୁରଙ୍କୁ ରାକ୍ଷୀ ବାନ୍ଧିବି। ତେଣୁ କ'ଣ କଲି ନା, ମୋର ଯାହା ଯାହା ସବୁ ଯେତିକି ଯେତିକି ବୋତଲରେ ସବୁ ଥିଲା ଘିଅ, ସବୁ ଆଣିକିରି ଏକାଠି ମେଲ୍ଟ କରିଦେଇଥିଲି। ତେଣୁ ମୁଁ ବେସନ ନେଇଥିଲି ଗୋଟେ ଗିନା, ଚିନି ନେଇଥିଲି ଗୋଟିଏ ଆଉ 1/4 ଗିନା, ସେମିତି ଘିଅ ବି ନେଇଥିଲି ଗୋଟେ ଗିନା ଆଉ 1/4 ଗିନା। ତେଣୁ ତାକୁ ହିଁ ଆଗ ଟିକେ ମୁଁ ମେଲ୍ଟ କରିଦେଇକି ତାକୁ ମୁଁ ସିମ୍ରେ ବସେଇଦେଲି, ମାନେ ଘିଅଟାକୁ ଟିକେ ତତେଇଥିଲି, ଘିଅଟା ଗରମ ହେବା ଦରକାର। ତାପରେ ଆ ଭିତରେ ମୁଁ ଶିରାଟା ଚେକ୍ କରିବା, ଦେଖିବା ଶିରାଟା କ'ଣ କେମିତି ହେଉଛି। ଶିରାଟା ମାନେ ହେବା ଭିତରେ ମୁଁ ସେ ଘିଅର ମେଲ୍ଟ କରିଗଲା ଏବଂ ଘିଅଟା ବି ତାତି ଯାଇଥିଲା। ତେଣୁ ସେଇ ଘିଅରୁ କିଛି ଆଣି ସେଇ ବେସନରେ ଗୋଳେଇ ଦେଲି। ବେସନରେ ଗୋଳେଇକି ବେସନଟାକୁ ଭଲ ଭାବରେ ଘାଣ୍ଟି ଦେଲି, ଭଲ ଭାବରେ ଘାଣ୍ଟି ଦେଲି, ଯେମିତି ସେଥିରେ କିଛି ବିଣ୍ଡା ଯେମିତି ନ ରହିବ। ପ୍ରଥମ ଥର ପାଇଁ କରୁଛି ନା, ବହୁତ କନସିୟସ୍ ହେଇଯାଇଛି, କେଉଁଠି କ'ଣ କାଳେ କିଛି ଭୁଲ ଭାଲ ରହିଯିବ। ତଥାପି ମଧ୍ୟ ମାନେ ମୁଁ କରିବା ଆପଣମାନେ ଦେଖିଲେ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ତାପରେ ଦେଖିଲି ଟିକିଏ ଖଣ୍ଡେ ଫୁଲିଆ, ମାନେ ସେଇଟା ଟିକେ ଜାଲି ଜାଲି, ମାନେ ଦେଖିଛନ୍ତି ତ ଆପଣ ମହୀଶୂରପାକଟା ପୁରା ଜାଲିଦାର ହୁଏ। ତେଣୁ ସେଥିପାଇଁ ଟିକିଏ ଖଣ୍ଡେ ଅଳ୍ପ ଟିକେ ଚିମୁଟାଏ ପକାଇ ଦେଇଥିଲି ଆମର ବେକିଂ ପାଉଡ଼ର, ଫ୍ଲଫି ହେବା ପାଇଁ ବେକିଂ ପାଉଡ଼ର ପକାଇଦେଲି। ତାପରେ ଏଇଠି ଶିରାଟାକୁ ବି ମଝିରେ ମଝିରେ ଚେକ୍ କରୁଛି, ଦେଖୁଛି ଶିରାଟା ହେଇଛି କି ନାହିଁ। ଦେଖିଲି ଯେ ଶିରାଟା ବି ହେଇନି, ଆଦୌ ହେଇନି। ସେଇଟା ଗୋଟିଏ ତାର ହେବା ଦରକାର ଶିରାଟା, କିନ୍ତୁ ଶିରାଟା ହେଇନି ସେମିତି। ତ ତାକୁ ପୁଣି ଆଉଥରେ ମୁଁ ଭଲ ଭାବରେ ଘାଣ୍ଟି ଦେଇଛି, ଗୋଳଉଛି। ତାପରେ ମଝିରେ ମଝିରେ ଦେଖୁଛି ନା, ଯଦି ଶିରାଟା ଅଧିକା ମାନେ ହାର୍ଡ଼ ହେଇଯିବ ବି ଭଲ ହେବନି। ତେଣୁ ଶିରାଟା ଯେମିତି ଗୋଟିଏ ତାର ହେବ, ଗୋଟେ ତାରଠୁ ଆଉ ଅଧିକା ଯେମିତି ନ ହେବ। ତା ଭିତରେ ଯେମିତି ଗୋଟେ ତାର ହେଇଗଲା। ତାପରେ ଏଇ ଯେଉଁ ଗୋଳେଇଥିଲି ଯେଉଁ ବେସନ ଆଉ ଘିଅକୁ ତା ଭିତରେ ପକାଇକି ତାକୁ ମୁଁ ଘାଣ୍ଟିଲି। ଏଇ ସମୟରେ ଯେଉଁ ଘାଣ୍ଟିଲି, ଦେଖିଲି ପୁରା କଣ୍ଟିନ୍ୟୁସ୍ ଘାଣ୍ଟିବାକୁ ପଡ଼ିବ, କେଉଁଠି ଯେମିତି ହାତ ଏଇଠି ଆଉ ବନ୍ଦ କରିବାକୁ ପଡ଼ିବ ନାହିଁ। ହାତକୁ ଆଉ ବନ୍ଦ ରେଷ୍ଟ ଦେବେନି, ହାତଟାକୁ ଯେତେ ଯେତେ ଆପଣ ଘାଣ୍ଟି ପାରିବେ ଘାଣ୍ଟୁଥିବେ। ସେପଟେ ମୁଁ ଆଉ ଗୋଟେ ବର୍ଣ୍ଣରରେ ମୁଁ ଘିଅଟାକୁ ଗରମ କରିଛି। ଘିଅଟାକୁ ଗରମ କରିଛି, ଘିଅଟା ଇଆଡ଼େ ଘାଣ୍ଟୁଛି। ତାପରେ ମଝିରେ ମଝିରେ ସେଥିରେ କ'ଣ ହେଉଛି ନା, ଯେଉଁ ବଳକା ଘିଅ ରଖିଥିଲି ସେ ଘିଅକୁ ଅଳ୍ପ ଅଳ୍ପ କରି ସେଥିରେ ଦେଉଥିଲି, ଦେଇଛି। କାହିଁକିନା ଏମିତି ହିଁ ମୁଁ ଦେଖିଛି, କାହିଁକିନା ଏଇଟା ମୁଁ ମୋ ମନରୁ ତ କରୁନି ନା, ଏଇଟା ମୁଁ ଦେଖିକିରି ହିଁ କରୁଛି।
ଯେ ଦେଖିବା ସେମାନେ କେମିତି କଲେ, ସେଇଟା ତାଙ୍କର କରିବାଟା ତ କେତେ ପରଫେକ୍ଟ ହେଇଥିଲା, ବହୁତ ଠିକ୍ଠାକ୍ ହେଇଥିଲା, ମୋର କେମିତି ହେଉଛି, ହେଉଛି କି ନାହିଁ। ମଣିଷ ଦେଖିକିରି କରେ, ସେଥିରେ ଭୁଲ ଭାଲ ବି ହୁଏ। ମୁଁ ବି ଜାଣିନି ମୋର କେତେ ଦୂର ଠିକ୍ ହେଇଛି କି ଭୁଲ ହେଇଛି। ତାପରେ ଏଇଠି ମଝିରେ ମଝିରେ ମୁଁ ଗରମ ଘିଅକୁ ଦେଇକି ତାପରେ ତାକୁ କ'ଣ କଲି ନା ତାକୁ ଭଲ ଭାବରେ ଗୋଳଉଛି। ଯେମିତି ଭଲ ଭାବରେ ଗୋଳଉଛି, ଦେଖନ୍ତୁ କେମିତି ହେଲା। ଏଇଟା ପୁରାପୁରି କ'ଣ କହିଲେ, ପୁରାପୁରି ଫୁଲିଗଲାଣି ସବୁ ପୁରା। ଦେଖିଲି, ଏଇଟା ଚେକ୍ କଲି, ଦେଖିଲି ଏଇଟା ଯଦି ସବୁ ପୁରାପୁରି ଏକାଠି ହେଇଯାଉଛି, ମାନେ ବେସନଟା ପୁରାପୁରି ଏକାଠି ହେଇଯିବ ହାତରୁ, ପୁରା ହାତରୁ ଛାଡ଼ିଯିବ, ପୁରା ଏକାଠି ହେଇଯିବ, ତେବେ ଯାଇକି ସେଇଟା ପୁରା ହେଇଗଲା ବୋଲି ଜାଣିବା। କିନ୍ତୁ ସେଇଟା ହେଇନି, ଆଉ 2-3 ମିନିଟ୍ ତାକୁ ଘାଣ୍ଟିବାକୁ ପଡ଼ିବ। ତାପରେ ତାକୁ ଭଲ ଭାବରେ ଆଉ ଟିକେ ଘାଣ୍ଟି ଦେଲି। ଆଉ ତାପରେ ତା ଭିତରେ ମୁଁ ଏଇଠି ଗୋଟେ ମୋର କେକ୍ ମୋଲ୍ଡକୁ ରଖିଥିଲି, ସେଥିରେ ମୁଁ ବଟର୍ ପେପର୍ ଦେଇକି ସେଥିରେ ଘିଅ ଟିକେ ମାନେ ଘଷିକିରି ତାକୁ ରଖିଛି, କାହିଁକିନା ସାଙ୍ଗେ ସାଙ୍ଗେ କରିବି। ଏଇଠି ଦେଖିଲି ମୋର ହେଇଗଲା। ତାପରେ ଏବେ ତାକୁ ମୁଁ ସେଇ ଛାଞ୍ଚରେ ରଖିଦେଲି। ଏଇଟା ମୋର କେକ୍ ମୋଲ୍ଡଟା, ଏଇଥିରେ କେକ୍ ଛାଞ୍ଚଟା, ଏଇଥିରେ ହିଁ ମୁଁ ବଟର୍ ପେପର୍ ଦେଇକି ରଖିକି ତାପରେ ତାକୁ ମୁଁ ଛାଡ଼ିଦେଲି। ଏବେ 15 ମିନିଟ୍ ଖଣ୍ଡେ ଛାଡ଼ିଲା ପରେ ଦେଖନ୍ତୁ, ସେଇଟା ମୋର ସେଟ୍ ହେଇଯାଇଥିଲା କିଛିଟା, କିନ୍ତୁ ପୁରା ସେଟ୍ ହେଇନଥିଲା, ଗରମ ଥିଲା। ତାକୁ ସେଇ ସମୟରେ ତାକୁ କାଟିଦେଲି, କାହିଁକିନା ଥଣ୍ଡା ହେଇଗଲା କାଟି ହେବନି, ଭାଙ୍ଗିଯିବ। ଦେଖନ୍ତୁ, ମୋର ହେଇଗଲା। ଏଇଟା ମୋର ପ୍ରଥମ ଆଟେମ୍ପ୍ଟରେ ଦେଖିଲେ କେମିତି କ'ଣ ହେଇଛି। କିନ୍ତୁ ହାତକୁ ପୁରାପୁରି ବହୁତ ସଫ୍ଟ ଥିଲା, ମାନେ ସଫ୍ଟ ଥିଲା ମାନେ ତାକୁ ମାନେ ହାତରେ ଚୁରି ହେଇଯାଉଥିଲା। ଯେମିତି ଆମର ଆକ୍ଚୁଆଲି ଯେମିତି ଆମେ ମାର୍କେଟରୁ ଆଣୁ ଯେତେ ଜାଲିଦାର, ସେମିତି ହେଇନି, କିନ୍ତୁ ହାତକୁ ଘର ତିଆରି ଜିନିଷ ଏତିକି ଆମକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସୁଛି ଯେ ଆମର ଗୋଟେ ଠାକୁରଙ୍କ ପାଖରେ ଭୋଗ ଦେବୁ, ପୁରା ଶୁଦ୍ଧ ଜିନିଷରେ ହେଇଛି। ବାସ୍, ଏଇ ବିଶ୍ୱାସରେ ମୁଁ କରିଛି ବା ପ୍ରଥମ ଥର ଚେଷ୍ଟା କରିଛି। କେମିତି କ'ଣ ଲାଗିଲା ଆପଣମାନେ ମୋତେ କହିବେ। ଦେଖନ୍ତୁ, ମୋ ହାତରେ ତାକୁ ଚୁରିଲି, ହାତରେ ପୁରା ଗୁଣ୍ଡ ହେଇଯାଉଛି। ଆଉ ଭଲ ସେଇ ଇଏରେ କରିଛି, ଆପଣମାନେ କହିବେ କେମିତି କ'ଣ ଲାଗିଲା। ହଉ, ରହୁଛି, ନମସ୍କାର।